ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ଏବେ ଲ୍ୟାଣ୍ଡଫଲ୍ କଲା ବାତ୍ୟା। ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ 110 କିଲୋମିଟର ବେଗରେ ବହିବ ପବନ। 14ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆରମ୍ଭ ହୋଇଛି ବର୍ଷା ପବନ। ଆଜିଠାରୁ ବଢ଼ିଯିବ ବର୍ଷା। ବାତ୍ୟାକୁ ନେଇ ପୁରୀ, ଧାମରା ଏବଂ ପାରାଦୀପ ବନ୍ଦରକୁ 10 ନମ୍ବର ବିପଦ ସଂକେତ ଜାରି କରାଯାଇଅଛି। ଗୋପାଳପୁର ବନ୍ଦରକୁ 8 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବାକୁ ପରାମର୍ଶ ଦିଆଯାଇଅଛି। ବାଲେଶ୍ୱର ଏବଂ କେନ୍ଦୁଝରରେ 110 କିଲୋମିଟର ବେଗରେ ବହିବ ପବନ। ମୟୂରଭଞ୍ଜରେ 80ରୁ 90 କିଲୋମିଟର ବେଗରେ ବହିବ ପବନ। ପୁରୀ ଏବଂ କଟକରେ 60ରୁ 80 କିଲୋମିଟର ବେଗରେ ବହିବ ପବନ। ଆଜି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା କାଚିବ। ଆଜି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଅଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କଟକ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ସେହିପରି ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ସମସ୍ତ କୃଷକମାନଙ୍କୁ ବ୍ୟାଙ୍କ ଖାତାକୁ ଆସିବ 2000 ଟଙ୍କା। ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାର କୃଷକଙ୍କ କଲ୍ୟାଣ ସହିତ କାର୍ଯ୍ୟ କରୁଛନ୍ତି। ଏହି କ୍ରମରେ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଅଛି ଏବଂ ଅନ୍ନଦାତାମାନଙ୍କ ସହିତ ଛିଡ଼ା ହୋଇଛନ୍ତି। ଏହା ଏକ ଅଂଶ ଭାବରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆଣି କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କର ଫସଲ ସହାୟତା ନିମନ୍ତେ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ନିକଟରେ ପିଏମ୍ କିଷାନ ପାଣ୍ଠିର 18ତମ କିସ୍ତିଟି ପ୍ରକାଶ କରିଛନ୍ତି। ଏହି ଟଙ୍କା 5 ଅକ୍ଟୋବର 2024ରେ କୃଷକମାନଙ୍କୁ ଦିଆଯାଇଅଛି। ବର୍ତ୍ତମାନ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ସମସ୍ତ କୃଷକମାନଙ୍କର ବ୍ୟାଙ୍କ ଖାତାରେ ଅପଡେଟ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ମାଡ଼ି ଆସିଲା ବାତ୍ୟା ଦାନା, ଏହିସବୁ ଅଞ୍ଚଳରେ ନିର୍ଦ୍ଧୁମ ବର୍ଷା। ତେବେ ବାତ୍ୟା ଆଜି ସକାଳୁ 25 ସକାଳ ମଧ୍ୟରେ ଉପକୂଳ ଅତିକ୍ରମ କରିବ। ଉପକୂଳ ଅତିକ୍ରମ ବେଳେ ପବନର ବେଗ 100ରୁ 120 କିଲୋମିଟର ରହିବାର ସମ୍ଭାବନାଟି ଅଧିକ ରହିଅଛି। ଭିତରକନିକା ଧାମରା ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ। ତା ପୂର୍ବରୁ ଓଡ଼ିଶା ଉପକୂଳ ନିକଟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାଟି ଛେଚିବ। ଆଜି ଗୋଟିଏ ଦୁଇଟି ସ୍ଥାନରେ ନିର୍ଦ୍ଧୁମ ଛେଚିବ ବର୍ଷା। ଆଜିଠାରୁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ ଭୀଷଣ ବର୍ଷା ହେବ ବୋଲି ପୂର୍ବାନୁମାନଟି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ନବମ ଏବଂ ଏକାଦଶ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ମିଳିବ ହାତ ଖର୍ଚ୍ଚ। ତେବେ ଆସନ୍ତା 15 ତାରିଖରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନଜାତି ଗୌରବ ଦିବସରେ ଉଦ୍ଘାଟନୀ ସମାରୋହରେ ଯୋଗ ଦେବା ଲାଗି ପ୍ରଧାନମନ୍ତ୍ରୀ ରାଉରକେଲା ଆସୁଛନ୍ତି। ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଶୁଭାରମ୍ଭ କରାଯିବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏସ୍ଟି ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ମଧ୍ୟ ଏଥିରେ ଯୋଗ ଦେବେ ବୋଲି ଜଣାପଡ଼ିଅଛି। ଏହି କାର୍ଯ୍ୟକ୍ରମରେ ମୋଦି ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ନବମ ଏବଂ ଏକାଦଶ ଛାତ୍ରଛାତ୍ରୀମାନଙ୍କୁ ମେଧାବୃତ୍ତି ପାଇଁ 5000 ହାତ ଖର୍ଚ୍ଚ ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ଦାନା ପାଇଁ ନନ୍ଦନକାନନ ବନ୍ଦ। ତେବେ ଆସନ୍ତା 24 ଏବଂ 25 ତାରିଖରେ ନନ୍ଦନକାନନ ବନ୍ଦ ରହିବ ବୋଲି ଏବେ ସୂଚନା ମିଳିଅଛି। ପ୍ରକାଶ ଯେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ବାତ୍ୟାଟି ଗତି କରୁଛି। ଏହା କେନ୍ଦ୍ରାପଡ଼ା ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହାକୁ ନେଇ ଧାମରାକୁ ସର୍ବୋଚ୍ଚ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଚାରୋଟି ଜିଲ୍ଲାରେ ବାତ୍ୟାର ପ୍ରଭାବ ବେଶୀ ରହିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ବେଶୀ ପ୍ରଭାବ ପଡ଼ିବାକୁ ଯାଉଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ଲାଗି ବ୍ୟାଙ୍କମାନଙ୍କର ହାଇ ଆଲର୍ଟ। ତେବେ ଅଧିକାଂଶ ବ୍ୟାଙ୍କ ଏବେ ସେଭିଂସ୍ ଆକାଉଣ୍ଟ ଖୋଲିଲେ ନ୍ୟୁନତମ ବାଲାନ୍ସ ରଖିବାକୁ ସର୍ତ୍ତ ରଖିଛନ୍ତି। ଏହାର ଅର୍ଥ ଆକାଉଣ୍ଟ ହୋଲ୍ଡର୍ସମାନଙ୍କୁ ତାଙ୍କ ବ୍ୟାଙ୍କ ଖାତାରେ ସର୍ବଦା ଏକ ନିର୍ଦ୍ଧାରିତ ରାଶି ଜମା ରଖିବାକୁ ପଡ଼ିବ। ନଚେତ ବ୍ୟାଙ୍କ ପ୍ରତି ମାସରେ ଗ୍ରାହକମାନଙ୍କୁ ନନ୍ ମେଣ୍ଟେନାନ୍ସ ଚାର୍ଜ ଅସୁଲ କରୁଛନ୍ତି। ତେବେ ଆସନ୍ତୁ ଜାଣିବା, ସଞ୍ଚୟ ଆକାଉଣ୍ଟରେ ନ୍ୟୁନତମ କେତେ ରାଶି ଜମା ରଖିଲେ ମେଣ୍ଟେନାନ୍ସ ଚାର୍ଜଟି ଦେବାକୁ ପଡ଼ିବ ନାହିଁ। ଇଣ୍ଡସଇଣ୍ଡ ବ୍ୟାଙ୍କ ମେଟ୍ରୋ ଏବଂ ବଡ଼ ସହରାଞ୍ଚଳର ସଞ୍ଚୟ ବ୍ୟାଙ୍କ ଖାତାରେ 10,000 ଟଙ୍କା ବାଲାନ୍ସ ରଖିବାକୁ କୁହାଯାଇଅଛି। ସେହିପରି ଛୋଟ ସହରାଞ୍ଚଳ ପାଇଁ 5,000 ଟଙ୍କା ରହିଛି। ଖାତାରେ ମିନିମମ୍ ବାଲାନ୍ସ ନ ରହିଲେ ବ୍ୟାଙ୍କ ନନ୍ ମେଣ୍ଟେନାନ୍ସ ଚାର୍ଜ ଅସୁଲ କରିବ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଦାନା, ଜରୁରୀକାଳୀନ ହେଲ୍ପଲାଇନ୍ ଏବଂ କଣ୍ଟ୍ରୋଲ ରୁମ୍ ନମ୍ବର କଲେ ଜାରି ରାଜ୍ୟ ସରକାର। ତେବେ ବାତ୍ୟାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଜରୁରୀକାଳୀନ ହେଲ୍ପଲାଇନ୍ ଏବଂ କଣ୍ଟ୍ରୋଲ ରୁମ୍ ନମ୍ବରଟି ଜାରି କରିଛନ୍ତି। ଜରୁରୀକାଳୀନ ହେଲ୍ପଲାଇନ୍ କଣ୍ଟ୍ରୋଲ ରୁମ୍ ନମ୍ବର ବିଭିନ୍ନ ଡିଷ୍ଟ୍ରିକ୍ଟ ପାଇଁ ବିଭିନ୍ନ ବିଭିନ୍ନ ନମ୍ବର ଜାରି କରିଛନ୍ତି। ଏପଟେ ଓଡ଼ିଶା ଉପକୂଳରେ ହିଟ୍ କରିବ ବାତ୍ୟା ଦାନା। ଭିତରକନିକା, ଧାମରା ମଧ୍ୟ ଭାଗରେ ଲ୍ୟାଣ୍ଡଫଲ୍ କରିବ ସାଇକ୍ଲୋନ୍। ଆଜି ରାତି ଏବଂ 25 ତାରିଖରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା। ବାତ୍ୟା ପାଇଁ 14ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଅଛି। 14ଟି ଜିଲ୍ଲାର କଣ୍ଟ୍ରୋଲ ରୁମ୍ ନମ୍ବର ଅଲଗା ଅଲଗା ରହିଛି। ଭିଡ଼ିଓ ଡେସ୍କ୍ରିପସନରେ ଆପଣ 14ଟି ଜିଲ୍ଲାର କଣ୍ଟ୍ରୋଲ ନମ୍ବରଟି ଜାଣିପାରିବେ। ପରବର୍ତ୍ତୀ ଖବର, ଦୀପାବଳିରେ ଦୁର୍ଗମ ଅଞ୍ଚଳରେ ଡ୍ରୋନ୍ ପହଞ୍ଚାଇବା ଚିଠି ଗିଫ୍ଟ, ଡାକ ବିଭାଗ ଆରମ୍ଭ କଲା ନିଆରା ପଦକ୍ଷେପ। ତେବେ ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଏହି ଉତ୍ସବର ମଜା ନେବେ ପରିବାର ଏବଂ ସାଙ୍ଗସାଥି। ସେମାନେ ପରସ୍ପରକୁ ଭେଟି ପର୍ବର ଶୁଭେଚ୍ଛା ଜଣାଇଥାନ୍ତି ଏବଂ ମଜା କରନ୍ତି। ଏହି ପ୍ରୋଜେକ୍ଟ ଅନ୍ତର୍ଗତ ଏବେ ଡ୍ରୋନ୍ ନେଇ ସମସ୍ତଙ୍କ ଘରେ ଚିଠି ପହଞ୍ଚାଇବାର କାର୍ଯ୍ୟକ୍ରମ ରଖିଛନ୍ତି। ଡାକଘର ମଧ୍ୟରେ ଚିଠି ବିତରଣ ପାଇଁ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗୁଥିଲା। ବର୍ତ୍ତମାନ ଡ୍ରୋନ୍ ଦ୍ୱାରା ସମୟରେ ପହଞ୍ଚାଇ ହେବ। ପରବର୍ତ୍ତୀ ଖବର, ଅଗ୍ନିଶମ ବାହିନୀର ଆଡଭାନ୍ସ ରେସ୍କ୍ୟୁ ଟେଣ୍ଡର। ତେବେ ଏଥର ଦାନା ମୁକାବିଲାରେ କମାଲ ଦେଖାଇବେ ଅତି ଆଧୁନିକ ଉଦ୍ଧାର ଯାନ ଆଡଭାନ୍ସ ରେସ୍କ୍ୟୁ ଟେଣ୍ଡର। 100ରୁ ଅଧିକ ଉଦ୍ଧାର ସରଞ୍ଜାମ ଥିବା ଏହି ସ୍ୱତନ୍ତ୍ର ଦମକଳ ଗାଡ଼ିକୁ ବାତ୍ୟା ସ୍ଥଳକୁ ପଠାଯିବ। ଯାନରେ ଥିବା generator, cutter machine, concrete cutter, life jacket, life buoy, scuba life finance ଏବଂ କୁମ୍ବିଂ ଟୁଲ୍ସ ଯୋଗେ ଉଦ୍ଧାର କାର୍ଯ୍ୟଟି ତ୍ୱରାନ୍ୱିତ କରାଯିବ। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ବାତିଲ ହେଲା ଓଏସ୍ଏସ୍ ପରୀକ୍ଷା, ଓପିଏସ୍ସି ତରଫରୁ ବଡ଼ ଘୋଷଣା। ତେବେ ବାତ୍ୟା ଦାନା ପାଇଁ ଆସନ୍ତା 27 ତାରିଖ ରବିବାର ହେବାକୁ ଥିବା ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷାଟି ବାତିଲ କରାଯାଇଅଛି। ତେବେ ପରବର୍ତ୍ତୀ ପରୀକ୍ଷା କେବେ ହେବ, ସେ ନେଇ ପରେ ଅବଗତ କରାଯିବ ବୋଲି ଓପିଏସ୍ସି ତରଫରୁ କୁହାଯାଇଅଛି। ତେବେ ଏନେଇ ପରୀକ୍ଷାର୍ଥୀ ଓପିଏସ୍ସି ୱେବସାଇଟ୍ରେ ବିସ୍ତୃତ ତଥ୍ୟ ହାସଲ କରିପାରିବେ। ବର୍ତ୍ତମାନ ବାତ୍ୟା ଦାନା ଆଜି ସ୍ଥଳଭାଗ ଛୁଇଁବ। 25 ତାରିଖରେ ଏହା ପ୍ରବଳରୁ ଅତି ପ୍ରବଳ ପ୍ରଭାବ ରହିବ। ଫଳରେ ବିଭିନ୍ନ ସ୍ଥାନରେ ରାସ୍ତାଘାଟ ଭାଙ୍ଗିଯିବା ସହିତ ଗମନାଗମନଟି ବାଧାପ୍ରାପ୍ତ ହେବ। ପରବର୍ତ୍ତୀ ଖବର, ଜେଇଇ ମେନ୍ସ 2025ର ପରୀକ୍ଷା ପାଟର୍ଣ୍ଣ ବଦଳିଲା। ତେବେ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଏକ୍ଜାମ୍ ବା ଜେଇଇ ମେନ୍ସ 2025ର ଅନଲାଇନ୍ ଆବେଦନ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଜେଇଇ ମେନ୍ସ ପରୀକ୍ଷା ଢାଞ୍ଚାରେ ବଡ଼ ପରିବର୍ତ୍ତନ କରାଯାଇଅଛି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ନୋଟିସଟି ଜାରି କରି 2025ର ପରୀକ୍ଷା ପାଟର୍ଣ୍ଣ ପରିବର୍ତ୍ତନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଅଛି। ପୂର୍ବ ପାଟର୍ଣ୍ଣରେ ଆଶାୟୀମାନଙ୍କୁ 10 ମଧ୍ୟରୁ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ୁଥିଲା, କିନ୍ତୁ ଏଥର ଏହାକୁ ବନ୍ଦ କରିଦିଆଯାଇଅଛି। ପରବର୍ତ୍ତୀ ଖବର, ଅଷ୍ଟମରୁ ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଘୁଞ୍ଚିଲା। ତେବେ ବାତ୍ୟାରେ ଓଡ଼ିଶା ପ୍ରଭାବିତ ହେଉଥିବାରୁ ରାଜ୍ୟ ସରକାର କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ପାଇଁ ଆସନ୍ତା 23ରୁ 25 ଅକ୍ଟୋବର ପର୍ଯ୍ୟନ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ବନ୍ଦ ରଖିବାକୁ କୁହାଯାଇଅଛି ଏବଂ ଏଥିମଧ୍ୟରେ ଅଷ୍ଟମରୁ ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ମଧ୍ୟ ଘୁଞ୍ଚାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, ସୁନା ଏବଂ ରୂପାର ଦାମ ବଢ଼ିଲା। ତେବେ 23 ଅକ୍ଟୋବରରେ ଭାରତରେ ସୁନାର ଦାମ 80,000 ଟଙ୍କା ସ୍ତର ପାର କରିଛି। 24 କ୍ୟାରେଟ୍ ସୁନାର ଦାମ 80,220 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଅଛି। ପାର୍ବଣ ଋତୁ ଯୋଗୁଁ ବଢ଼ୁଥିବା ଚାହିଦା ଯୋଗୁଁ ସୁନା ଦାମଟି ବଢ଼ିବାରେ ଲାଗିଛି। ରୂପା ଦାମ ମଧ୍ୟ 99,791 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚିଅଛି। ରୂପା ଦାମ ମଧ୍ୟ ଖୁବ୍ ଶୀଘ୍ର 1 ଲକ୍ଷ ଟଙ୍କା ପାର କରିବା ନେଇ ଆକଳନ କରାଯାଉଅଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ପରିବା ଦର ଆକାଶ ଛୁଆଁ। ତେବେ ବାତ୍ୟା ଦାନା ପ୍ରଭାବରେ ଏବେଠାରୁ ବାରଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଛି ପ୍ରଭାବ। ବାରଙ୍ଗ ପରିବା ବ୍ୟବସାୟୀ ବିଶେଷ କରି କଟକ ଛତ୍ର ବଜାରରୁ ପରିବା ସଂଗ୍ରହ କରୁଥିବା ବେଳେ ବାରଙ୍ଗରେ ପାଖାପାଖି ଅଞ୍ଚଳରେ ହେଉଥିବା ପରିବା ଏଠାକୁ ବିକ୍ରି ହେବାକୁ ଆସିଥାନ୍ତି। ଫଳରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏହି ପରିବା ମାର୍କେଟ ଉପରେ ନିର୍ଭର କରିଥାନ୍ତି। ଏବେ ବାତ୍ୟା ପ୍ରଭାବରେ ଲୋକମାନେ ବାହାରକୁ ନଯାଇ ପାରୁଥିବାରୁ ବେପାରୀମାନେ ସମସ୍ତ ଦାମ ବଢ଼ାଇଛନ୍ତି। ପିଆଜ 70, ଆଳୁ ମଧ୍ୟ 50 ଟଙ୍କା ଉପରେ ବିକ୍ରି କରୁଛନ୍ତି। ସେହିପରି ଅନ୍ୟାନ୍ୟ ପରିବା ମୂଲ୍ୟ ମଧ୍ୟ ସର୍ବନିମ୍ନ 60ରୁ 70 ଟଙ୍କାରେ ବିକ୍ରି ହେବାର ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ପେଟିଏମ୍କୁ ବଡ଼ ଆଶ୍ୱସ୍ତି, ନୂତନ ୟୁଜର୍ସକୁ ଯୋଡ଼ିବାକୁ ଏନ୍ପିସିଆଇ ଦେଲା ଅନୁମତି। ତେବେ ପେଟିଏମ୍କୁ ବଡ଼ ଆଶ୍ୱସ୍ତି, ଦୀର୍ଘ ଦିନ ପରେ ନୂତନ ଉପଭୋକ୍ତା ଯୋଡ଼ିବାକୁ ଅନୁମତି ମିଳିଲା। ପେଟିଏମ୍ ବ୍ରାଣ୍ଡ ଚଳାଉଥିବା ଏହାର parent company 197 Communication Limited National Payment Corporation of ଇଣ୍ଡିଆର ଅନୁମୋଦନ ଲାଭ କରିଛି ଯେ ଏହାର ପ୍ଲାଟଫର୍ମରେ ନୂତନ ୟୁପିଆଇ ବ୍ୟବହାରକାରୀଙ୍କୁ ଯୋଡ଼ିପାରିବ। ପ୍ରାୟ 9 ମାସ ପୂର୍ବେ ରିଜର୍ଭ ବ୍ୟାଙ୍କ ଅଫ୍ ୟୁପିଆଇ ବ୍ୟବହାରକାରୀଙ୍କୁ ପେଟିଏମ୍ ଉପରେ ପ୍ରତିବନ୍ଧକ ଲଗାଇଅଛି। ପରବର୍ତ୍ତୀ ଖବର, ଆମ୍ବୁଲାନ୍ସରୁ 170 କେଜି ଗଞ୍ଜେଇ ଜବତ। ତେବେ ଆମ୍ବୁଲାନ୍ସରେ ବେଆଇନ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ନନ୍ଦପୁର ପୋଲିସ। ଗାଡ଼ିରୁ ଜବତ ହୋଇଛି 170 କେଜି ଗଞ୍ଜେଇ। ଏହି ଗଞ୍ଜେଇ ନନ୍ଦପୁର ଶିମିଳିଗୁଡ଼ା ଅଞ୍ଚଳରୁ ଚାଲାଣ ହେଉଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଥିବା ବେଳେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କଲେଜ ଛକ ନିକଟରେ ଏଭଳି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର କରାଯିବ। ତେବେ ପୁରୀ ଶ୍ରୀମନ୍ଦିରରେ ବ୍ୟବହାର ହେବ ଓମ୍ଫେଡ୍ ଘିଅ। ଏନେଇ ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ପ୍ରତିଦିନ 8ରୁ 10 ଟନ୍ ଘିଅ ଉତ୍ପାଦନ ହେଉଥିବା ବେଳେ ଶ୍ରୀମନ୍ଦିରରେ 3ରୁ 4 ଟନ୍ ବ୍ୟବହାର ହେଉଛି। ଘିଅ ଦାମ ବଜାରରେ 720 ଟଙ୍କା ରହିଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଲିଟର ପିଛା 543 ଟଙ୍କାରେ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ନଭେମ୍ବର 15ରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ। ତେବେ ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। ମୋଦିଙ୍କର ରାଉରକେଲା ଗସ୍ତର କାର୍ଯ୍ୟକ୍ରମ ରହିଛି। ଆସନ୍ତା 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ଆସିବେ। ଜନଜାତି ଗୌରବ ଦିବସ ଅବସରରେ ମୋଦି ରାଉରକେଲା ଆସିବେ। ଏଠାରେ ସେ ଶହୀଦ ମେଧା ସିଂ ହାତ ଖର୍ଚ୍ଚ ବୃତ୍ତି ବଣ୍ଟନ କାର୍ଯ୍ୟରେ ଶୁଭାରମ୍ଭ କରିବାକୁ ଯାଉଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱର ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।